ଆଜି ବର୍ତ୍ତମାନ ଆମ ଯାତ୍ରା ଆଜି ଗିରିଗିରିଆ ପାଖରେ ଆଜି ଯାତ୍ରା ଆମର ହେବ। ଆମର ଆଜି ଲବକୁଶ ନାଟକ। ଆପଣମାନେ ଯାତ୍ରା ତରଙ୍ଗ ଏ ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକିଶୋର ନାଟ୍ୟ ସଂସଦ ଯାତ୍ରା ତରଙ୍ଗର କଳାକାର ଆମେମାନେ। ଆଉ ଯେଉଁ ଯାତ୍ରା ତରଙ୍ଗରେ ବର୍ତ୍ତମାନ ବର୍ଷା ଅଭିନୟ କରୁଥିଲେ ଲୁଣି ସାହି ନାଟକ ମଞ୍ଚରେ ଅଭିନେତ୍ରୀ ଭାବେ ଯେଉଁ ବର୍ଷା ରୋଲ୍ କରୁଥିଲେ, ବର୍ତ୍ତମାନ ସେ ବର୍ଷାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଛି। ଆପଣମାନେ
ସନ୍ତତି।
ଗୋଟିଏ କନ୍ୟା
କନ୍ୟା ସନ୍ତତି।
ସନ୍ତତି ଜନ୍ମ ହୋଇଛି। ଆପଣମାନେ ନିଶ୍ଚୟ ବର୍ଷା କଥା ଭାବୁଥିବେ, କାହିଁକି ଆସୁନଥିଲେ ବର୍ଷା ଏତେ ଦିନ ଧରି ଏ ମଞ୍ଚରେ। ବର୍ତ୍ତମାନ କାଲି ସେ ବର୍ତ୍ତମାନ ମା ହୋଇଛନ୍ତି।
ଦେଖନ୍ତୁ।
ଟିକେ ଦେଖେଇ ଦିଅ ବର୍ଷା ଦିଅ ଝିଅ।
ବର୍ତ୍ତମାନ ମହିପୁର ବର୍ତ୍ତମାନ ଯେ ଭିଜୁଆଲ ଆପଣମାନେ ଯେଉଁ ଯାହାକୁ ଦେଖୁଛନ୍ତି, ହେଉଛନ୍ତି ବର୍ଷାଙ୍କର ଝିଅ। କାଲି ବର୍ତ୍ତମାନ କାଲି ଆଶୀର୍ବାଦ ଆପଣମାନେ କରନ୍ତୁ, କେମିତି ତା ଚଲା ପଥରେ କୁସୁମ ବୃଷ୍ଟି ହେଉ।
ସମସ୍ତେ ଆଶୀର୍ବାଦ କରନ୍ତୁ।
ଆଉ ବର୍ଷା ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି, ସନ୍ତତି ଜନ୍ମ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମ ଯାତ୍ରା ତରଙ୍ଗର ଜଣେ ନାୟିକା, ସେ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ପ୍ରଥମ ଥରକ ପାଇଁ ଲକ୍ଷ୍ମୀ ଆସିଲେ।
ଏ ଯାତ୍ରା ତରଙ୍ଗର କଳାକାରମାନେ ବର୍ତ୍ତମାନ
ମହିପୁର ବଜାର।
ମହିପୁର ବଜାରରେ ବର୍ତ୍ତମାନ ସମସ୍ତେ ଜଳଖିଆ ଖାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆଜି ଯାତ୍ରା ତରଙ୍ଗରେ ଗୋଟେ ଖୁସିର ଦିନ, ଯେହେତୁ ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା ଆଜି ବର୍ତ୍ତମାନ ମା ହେଇଛନ୍ତି ଆଉ କନ୍ୟା ସନ୍ତତି ଜନ୍ମ ଦେଇଛନ୍ତି। ଖୁସି ଲାଗୁଛି, ଏ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏ ଯାତ୍ରା ତରଙ୍ଗ ନିଶ୍ଚୟ ଉପରକୁ ଆହୁରି ଯିବ, ଆପଣମାନଙ୍କ ଆଶୀର୍ବାଦ ଥାଉ। ସେ ଯେଉଁ ମହାଲକ୍ଷ୍ମୀ ପଠେଇଛି, ମହାଲକ୍ଷ୍ମୀ ପଠେଇଛନ୍ତି, ସେ ମହାଲକ୍ଷ୍ମୀକି କୋଟି ପରମା ହେଉ। ଆମ ଯାତ୍ରା ତରଙ୍ଗ ତରଫରୁ ଅନେକ ଆଶୀର୍ବାଦ ଆଉ ଭଲ ପାଇବା ଥାଉ। ଆଉ ବର୍ଷା ଭଲରେ ଥାଆନ୍ତୁ, ବର୍ତ୍ତମାନ ଭଲରେ ଫେରି ଆସନ୍ତୁ ପୁଣି ଯାତ୍ରା ତରଙ୍ଗ ଆମେ ଅନୁରୋଧ କରୁଛୁ। ଆଉ ଆଜି ହେଉଛି ବାନାବାବୁ, କ'ଣ କହିବେ? ବର୍ତ୍ତମାନ କାଲି ଆମ ଯାତ୍ରା ତରଙ୍ଗର ନାୟିକା ବର୍ଷାଙ୍କର କାଲି ଗୋଟିଏ ମାନେ କନ୍ୟା ସନ୍ତତି ଜନ୍ମ ହୋଇଛି। ଆଉ କ'ଣ କହିବେ ବର୍ତ୍ତମାନ ବର୍ଷାଙ୍କର?
Very nice. ମୁଁ କହିବା କଥା, କନ୍ୟା ରତ୍ନ ହେଉଛି କନ୍ୟାଦାନ ମହାପୁଣ୍ୟ। ଆଉ ଗୁରୁବାର ପରାଦିନେ ବର୍ଷା ମ୍ୟାଡ଼ାମଙ୍କର ଯଦି କାଲି ଗୋଟେ ଝିଅଟେ ହେଇଛି, ବହୁତ ବହୁତ ଆମ ଯାତ୍ରା ତରଙ୍ଗ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ କହିବାର କାରଣ କ'ଣ ହେଉଛି, କନ୍ୟା ରତ୍ନ, କନ୍ୟାଦାନ, କନ୍ୟାଦାନ ମହାପୁଣ୍ୟ। ଯଦି ବର୍ଷାଙ୍କର କାଲି ଗୋଟେ ଝିଅ ହେଇଛି, ଯାତ୍ରା ତରଙ୍ଗ ତରଫରୁ ଅଲ୍ the best, ବହୁତ ଭଲ, ସୁପର। କିନ୍ତୁ ମୋ ମତରେ ବହୁତ ଝିଅ ହେଉଛି, ଝିଅ ଯଦି କନ୍ୟାଟେ ଦାନ କରିବ ନା, ମହାପୁଣ୍ୟ, ଭାଗ୍ୟ କି ବାପା ମାଆଙ୍କର ଆୟୁଷ ଯେଉଁ ଆୟୁଷ ବଢ଼େ କହନ୍ତି। ଆଉ ବା କନ୍ୟାଦାନ ମହାପୁଣ୍ୟ କହିବାକୁ ଗଲେ ସରିବନି ସେମିତି କିଛି। ବହୁତ ଭଲ ହେଲା, ଯଦି ଝିଅଟେ ହେଇଛି ବହୁତ ଭଲ। ତାଙ୍କର ବି ତାଙ୍କ ଶାଶୁଙ୍କର ଯିଏକି ହାପିଙ୍କର, ତାଙ୍କର ବି ଭଉଣୀ ନଥିଲା, ତାଙ୍କର ଭଉଣୀ ନଥିଲା। ତାଙ୍କର ଯଦି ଗୋଟେ କନ୍ୟା ରତ୍ନଟେ ତାଙ୍କ ଘରକୁ ଆସିଲେ ବହୁତ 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 ଅଲ୍ the best, ବହୁତ ଭଲ, ସୁପର।
ବର୍ତ୍ତମାନ ଦେଖନ୍ତୁ ଆମର ସାର୍ ଯିଏକି ରତ୍ନାକର ସାର୍। ଆଉ
କାଲି ମଙ୍ଗଳବାର ଆସିଛି କନ୍ୟା, ଆଉ ମଙ୍ଗଳ କନ୍ୟା।
ଯାହା ହଉ, ବଡ଼ ଖୁସିର ଦିନ ବର୍ତ୍ତମାନ, ଯେହେତୁ ଆମ ଯାତ୍ରା ତରଙ୍ଗର ନାୟିକା ବର୍ଷା ଆଉ ତାଙ୍କର କନ୍ୟା ରତ୍ନଟିଏ ଜନ୍ମ ହୋଇଛି। ଆଉ ସାର୍ କ'ଣ କହିବେ, କେମିତି ଆପଣ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ ତ ବହୁତ ଖୁସି।
ଆଉ ସାର୍ ଯେହେତୁ ଆମ
କାରଣ ପ୍ରଥମେ ଯଦି କନ୍ୟା ହୁଏ, ତାହେଲେ ମାନେ ମଣିଷର ଭାଗ୍ୟ ବଦଳିଯାଏ। କାରଣ ସେ କନ୍ୟା ହିଁ ତାର ଜୀବନର ସବୁକିଛି ମୋଡ଼ ବଦଳେଇ ଦେବ। ପୁଅ ହେଇଥିଲେ ତ ଲୋକ ମାନେ ପୁଅ ଏମିତି ଧର ଗୋଟେ ପୁଅଟେ ହେଇଗଲା ଫାଷ୍ଟ, ସେ ମଣିଷ ପୁରା ମାନେ ଫାଙ୍କା ହେଇଯିବ, ହାଲକା ହେଇଯିବ। କିନ୍ତୁ ଝିଅଟେ ହେଲା ପ୍ରଥମେ, ଭଲ ହେଲା।
ଆଉ ସାର୍ ତ କହିଲେ ନିଶ୍ଚୟ କନ୍ୟା ରତ୍ନଟି ହେଇଛି, କନ୍ୟାଦାନ ମହାପୁଣ୍ୟ। ଆଉ ବର୍ତ୍ତମାନ ଯାତ୍ରା ତରଙ୍ଗର ସମସ୍ତ କଳାକାରମାନେ ବି ଖୁସି ଅଛନ୍ତି ଆଜି।
ପୁରା ଗାଁରେ ଗୋଟେ ଗାଁରେ।
ତୁ ପଇସା ନେଇନୁ କି? ଆମ ପାରା ମୋ ଦୁର୍ଜନା, ମୁଁ ମନୁନା।
ବର୍ତ୍ତମାନ ଦେଖନ୍ତୁ, ସମସ୍ତ କଳାକାରମାନେ ଟିଫିନ୍ ଖାଇ ବର୍ତ୍ତମାନ ଆଜି ଘରକୁ ଫେରୁଛୁ। ପୁଣି ଆଜି ପୁଣି ଯାତ୍ରା ମଞ୍ଚ ଅଛି, ଏମିତି ତ ଲାଗି ରହିଛି ଯାତ୍ରା। ଆପଣମାନେ ଦେଖୁଛନ୍ତି, ହେଉଛି ମହିପୁର ଛକରେ। ବର୍ତ୍ତମାନ ଟିଫିନ୍ ସମସ୍ତେ ଖାଇ ବର୍ତ୍ତମାନ ପୁଣି କାମକୁ ଫେରି ଯାଉଛୁ। ପୁଣି 4ଟା ସମୟରେ ପୁଣି ବାହାରିବୁ, ପୁଣି ଯାତ୍ରା ମଞ୍ଚ ଅଛି। ଆସନ୍ତାକାଲି ବାବା ଗଡ଼ିକିଶୋର ମନ୍ଦିରରେ ଶ୍ରୀ ବାବା ଲୁଣିସାହି ଯିଏକି ନିଜ ଗ୍ରାମରେ ଯାତ୍ରା ମଞ୍ଚ କାଲି ଆରମ୍ଭ ହେବ। ସମସ୍ତ କଳାକାରମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ। ବର୍ତ୍ତମାନ ଗାଡ଼ି ଚାଲିଲା।
ପୁଣି ଗ୍ରାମକୁ ଫେରୁଛୁ। ପୁଣି 4ଟା ସମୟରେ ଯାତ୍ରା ମଞ୍ଚ କରିବା ପାଇଁ ରାତିରେ ପୁଣି ଗିରିଗିରିଆ ଯିବୁ। ସେଠି ଆଜି ନାଟକ ମଞ୍ଚ ବି ଆରମ୍ଭ ହେବ।
ନାଇଁ ନାଇଁ, ଯୋଉ ବେଶୀ କଲର
ଆପଣମାନେ ଦେଖୁଛନ୍ତି, ସମସ୍ତ କଳାକାର ବସିଛନ୍ତି। ବାନା ବି ଆଗ ପଟେ ବସିଛନ୍ତି, ସାର୍ ବି ଅଛନ୍ତି।
ହଁ ହଁ।
ଚାଲ ଚାଲ।
କେହି ନାହାନ୍ତି ଆଉ।
ଏ ଯାତ୍ରା ରଙ୍ଗର ଇଏ ହେଉଛି ଯେଉଁ ଗାଡ଼ିରେ ବର୍ତ୍ତମାନ ଯିବା ଆସିବା କରୁଛୁ, ଉପରେ ଗୋଟେ ଜରିପାଲ ବନ୍ଧା ହୋଇଛି। ଆମେ ବର୍ତ୍ତମାନ ଆରି ତଳେ ବସି ଏ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଯାଉଛୁ। ପ୍ରତିଦିନ ରାତିରେ ମନୋରଞ୍ଜନ କରିବା ପାଇଁ ଯାଉଛୁ। ଆଉ ସେ ଗଡ଼ୀଶ୍ୱରଙ୍କର ଆଶୀର୍ବାଦ ଅଛି। ଆମେ ନିଶ୍ଚୟ ଆପଣମାନଙ୍କର ଏମିତିକି ଆପଣମାନେ ଆମକୁ ଆଶୀର୍ବାଦ ଦେଉଥାନ୍ତୁ, ଆମେ ଆପଣମାନଙ୍କର ମନୋରଞ୍ଜନ କରିବୁ। ଆଉ ଦେଖୁଛନ୍ତି ସମସ୍ତ କଳାକାର ଆପଣମାନେ ହେଉଛନ୍ତି। ଆଉ ସେମାନେ ବାୟକ ବୁଲିବ ସେପଟେ ଲତା ହନୁମାନ ଟିମା ଆଉ ଗୌରା ସମସ୍ତେ। ସେପଟେ ଆମର ନାଟକରଙ୍ଗର ସମସ୍ତ କଳାକାରମାନେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। କାଲି ତ ଆପଣମାନେ ନିଶ୍ଚୟ ଗୋଟେ ଶୁଭ ଖବର ଆପଣମାନଙ୍କୁ ଦେଇଛି ଯେ ବର୍ଷା ଦିଦି ବର୍ତ୍ତମାନ ମା ହେଇଛନ୍ତି, କନ୍ୟା ରତ୍ନଟିଏ ଜନ୍ମ ଦେଇଛନ୍ତି। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲ୍ ଆଉ ଦେଖିବେ, କନ୍ୟାଟିକି ଦେଖିବେ, ଆଶୀର୍ବାଦ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ପୁଣି ବର୍ଷା ଦିଦିଙ୍କର ଝିଅକୁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ଆଉ ଆଜିକାଲି କିନ୍ତୁ ବର୍ତ୍ତମାନ ସେ ମେଡ଼ିକାଲରେ ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ସିଧା ଆପଣଙ୍କର ଜଳ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବି। ଆଜି ବର୍ତ୍ତମାନ ଆପଣମାନେ ଯେଉଁ କନ୍ୟା ରତ୍ନଟି ଫଟୋଟି ବର୍ତ୍ତମାନ ପଠାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ କି ସୁନ୍ଦର କନ୍ୟାଟିଏ ହୋଇଛି। ଆଉ ଆପଣମାନେ ତାକୁ ଆଶୀର୍ବାଦ ଦେବେ, ଆଉ ଚଲାପଥରେ ଖୁସି ବୃଷ୍ଟି ହେବ। ଆଉ ଯାହାକୁ ବଡ଼ ଭାଗ୍ୟର ଦିନ ଦେଖି ଗତକାଲି କନ୍ୟା ସନ୍ତାନଟି କନ୍ୟାରତ୍ନ ଜନ୍ମ ହୋଇଛି। କେତେ ବହୁତ ଖୁସି ଲାଗୁଛି। ଯାତ୍ରା କଳାକାରମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ, ଜୟ ଗଣେଶ୍ୱର। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ୍ୱର, ଜୟ ବାବା